I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss.
ଡରିଗଲେ କି ପାଣ୍ଡିଆନ? ଛାଡ଼ିଲେ ବିଜେଡି, ରାଜନୀତିରୁ ନେଲେ ସନ୍ନ୍ୟାସ। ବୁଡ଼ିଲା ବିଜେଡି, ଡେରିରେ ପଶିଲା ଚେତା। ଏପଟେ ବିରୋଧ, ସେପଟେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କଲେ ପାଣ୍ଡିଆନ। କାଲି ନବୀନ କ୍ଲିନ୍ ସାର୍ଟିଫିକେଟ ଦେଇଥିଲେ, ଆଜି କାହିଁକି ବିଜେଡି ଛାଡ଼ିଲେ ତାମିଲବାବୁ? ଅନ୍ୟପଟେ ବିଜେଡିର ପରାଜୟ ପାଇଁ ମାଗିଲେ କ୍ଷମା।
My intent of joining politics was only to assist Naveen Babu, and now consciously I decide to withdraw myself from active politics. I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this.
ଦଳକୁ ବୁଡାଇ କ୍ଷମା ମାଗିଲେ ଲାଭ କଣ ବୋଲି ପ୍ରଶ୍ନ କଲେଣି ବିଜେଡି ସମର୍ଥକ। ବିଜେଡିରେ ବଢୁଥିବା ବିଦ୍ରୋହକୁ ଦେଖି ପାଣ୍ଡିଆନ ରାଜନୈତିକ ସନ୍ନ୍ୟାସ ଘୋଷଣା କରିଥିବା ଚର୍ଚ୍ଚା ଜୋର ଧରିଛି। ରାଜନୀତି ଛାଡ଼ିବା ସହ ଦଳୀୟ କର୍ମୀଙ୍କୁ କ୍ଷମା ମାଗିଛନ୍ତି ପାଣ୍ଡିଆନ। ପୈତୃକ ସମ୍ପତ୍ତି ଛଡ଼ା ପୃଥିବୀର କୌଣସି ଜାଗାରେ ମୋର କିଛି ସମ୍ପତ୍ତି ନାହିଁ। ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେବା ବେଳେ ଯେତିକି ସମ୍ପତ୍ତି ଥିଲା, ଏବେ ବି ମୋର ସେତିକି ସମ୍ପତ୍ତି ଅଛି ବୋଲି ଏକଥା କହି ସଫେଇ ଦେଇଛନ୍ତି ତାମିଲବାବୁ। ତେବେ ବିଜେଡିରେ ବଢୁଥିବା ବିଦ୍ରୋହକୁ ଦୃଷ୍ଟିରେ ରଖି ପାଣ୍ଡିଆନ ରାଜନୈତିକ ସନ୍ନ୍ୟାସ ଘୋଷଣା କରିଥିବା ଚର୍ଚ୍ଚା ଜୋର ଧରିବାକୁ ଲାଗିଲାଣି। 2000 ମସିହା ବ୍ୟାଚର ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନ 2023 ଅକ୍ଟୋବର 23ରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଗତବର୍ଷ ନଭେମ୍ବର 27ରେ ବିଜେଡିରେ ଯୋଗ ଦେଇଥିଲେ ତାମିଲବାବୁ। ମାତ୍ର ମାସ କେଇଟା ଯାଇନି, ଛାଡ଼ିଲେ ରାଜନୀତି। ଏ ଡର ନୁହେଁ ତ ଆଉ କ'ଣ ବୋଲି ପ୍ରଶ୍ନ କଲେଣି ଓଡ଼ିଶାବାସୀ।
ଏସବୁ ତା ହାରିବାର କାରଣ ହେଉଛି କାର୍ତ୍ତିକ ପାଣ୍ଡିଆନ।
ବିଜେଡି ସରକାର ହାରିବାର ମୁଖ୍ୟ କାରଣ ହେଉଛି ପାଣ୍ଡିଆନ।
ଅନ୍ୟପଟେ ଗୋଟିଏ ଦିନ ପୂର୍ବରୁ ଗଞ୍ଜାମ ପୋଲସରା ଭାବରଡ଼ା ଗାଁରେ ବିରୋଧ ସହ ବଡ଼ସାହିରେ ଗ୍ରାମବାସୀଙ୍କ ପକ୍ଷରୁ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରି ଏକ ପ୍ରତିଯୋଗିତା ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା। ବିଜେଡି ଦଳକୁ ପରାଜୟ ରାସ୍ତା ଦେଖାଇଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ଏଭଳି ଅଭିନବ ବିରୋଧ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା କହିଛନ୍ତି ଗ୍ରାମବାସୀ। ଏବେ ସାଧାରଣରେ ଚର୍ଚ୍ଚା ହେଉଛି, ଡାଇରେକ୍ଟରଙ୍କୁ ଛାଡ଼ି ଏବେ କ'ଣ କରିବେ ନବୀନ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।